ଧନ୍ୟବାଦ। ସୁଶୀଳ ମନୋକାମନା। ମହାରାଜ, ଆସନ୍ତୁ। ଜୟଗୁରୁ। ଏବେ ଆପଣମାନଙ୍କୁ ଘୋଷଣା ରହିଲା, ଆସନ୍ତା ଭକ୍ତ ସମ୍ମିଳନୀ, ଶୁଣନ୍ତୁ, ଜୟଗୁରୁ, ଶାନ୍ତି ଶୃଙ୍ଖଳା କରନ୍ତୁ। ଆସନ୍ତା ଭକ୍ତ ସମ୍ମିଳନୀ ଢେଙ୍କାନାଳ ସଦର ଟାଉନ ଉପରେ ହେବ। ପୂଜ୍ୟପାଦ ବାବାଙ୍କର ହାତ ଗଢ଼ା ସେଇ ସମ୍ମିଳନୀ ଠାକୁରଙ୍କ ପାଇଁ, ସେଇ ଠାକୁରଙ୍କର ଭକ୍ତ ସମ୍ମିଳନୀରେ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ହେବ। ସେ ପାଇଁ ଅଲଗା କାର୍ଯ୍ୟକ୍ରମ ରହିବ ଏବଂ ସାଧୁ ସନ୍ତମାନେ ଯୋଉ ଆସିବେ ସେମାନଙ୍କ ହାତରେ କରାଯିବ। ଆଉ ବହିର ନାମ ହେଲା ଅଦ୍ୱିତୀୟ ସଦ୍ଗୁରୁ ପରମହଂସ ନିଗମାନନ୍ଦ ଦେବ। ମା ଲେଖିଛନ୍ତି ସେଇ ବହି। ସେଇ ବହି ମୁଖ୍ୟ ବହି ହେବ। ଦ୍ୱିତୀୟ ବହି ମୁଁ ମଧ୍ୟ ପରବର୍ତ୍ତୀ ସବୁ ସଂଘକୁ ଜଣେଇଦେବି, ତାପରେ ଟାଇମ୍ ବହି ରହିବ। କିନ୍ତୁ ଏଇ ବହିରୁ ସମସ୍ତ ପ୍ରଶ୍ନ ପ୍ରାୟ ଯିବ। ଅଦ୍ୱିତୀୟ ସଦ୍ଗୁରୁ ସ୍ୱାମୀ ପରମହଂସ ନିଗମାନନ୍ଦ ଦେବ। ତେଣୁ ଆପଣମାନେ ବହି କିଣିକିରି ନେଇକିରି ଗଲେ ହବ, ମାଗଣା ନେଇକିରି ଗଲେ ହବ, କାରଣ
ବର୍ତ୍ତମାନ ଆମର ପୁରସ୍କାର ବିତରଣ ଉତ୍ସବ। ଆମର ସୁଭା ଭାଇଙ୍କୁ ଅନୁରୋଧ କରାଯାଉଛି, ସେ ଆଣି ଆମର ପୁରସ୍କାର ଦେବେ। ଏବଂ ଆମର ପ୍ରଥମ ପୁରସ୍କାର ସୁଭାଷିନୀ ଦ୍ୱିବେଦୀ ମାଙ୍କୁ ଅନୁରୋଧ କରାଯାଉଛି, ପ୍ରଥମ ପୁରସ୍କାର ଆଣି ଆସି ଆମର ଜଗନ୍ନାଥ ମହାରାଜଙ୍କ ଠାରୁ ଗ୍ରହଣ କରିବେ। ତିଲକେଶ୍ୱର ବାରଜୀ ମହାରାଜଙ୍କ ଠାରୁ ଗ୍ରହଣ କରିବେ ପ୍ରଥମ ପୁରସ୍କାର।
ଏ ପୁରସ୍କାର ତାଙ୍କ ପ୍ରତିଭା ପାଇଁ ଢେଙ୍କାନାଳ ସହରର 20 କିଲୋମିଟର ରେଡ଼ିୟସ୍ ଭିତରେ ଯାହାଙ୍କର ଘର ସପରିବାର ସମ୍ମିଳନୀ ଯୋଗ ଆପଣଙ୍କର କୁଣିଆ ଘର ଜଣେଇକି ସମସ୍ତଙ୍କୁ ନେଇକି ଆସିବେ ବୋଲି ମନରେ ପିଲା ଛୁଆ ଢେଙ୍କାନାଳ ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିବେ। 20 କିଲୋମିଟର ରେଡ଼ିୟସ୍ ଭିତରେ ପରିବାର କାହାକୁ ଛାଡ଼ିବେନି। ତମ ବନ୍ଧୁମାନଙ୍କୁ ଡାକିକି ଘର ଦେଖେଇକି ସପରିବାର ଆସିବେ।
ସୁଭାଷିନୀ ଦ୍ୱିବେଦୀ ମା ହେଉଛନ୍ତି ଆମର ଭୂଷଣ ମହିଳା ସଂଘର ସମ୍ପାଦିକା। ସମସ୍ତେ କରତାଳି ଦେଇ ଠାକୁରଙ୍କ ନିକଟରେ ସ୍ୱାଗତ ଜଣାଇବା। ନିଶ୍ଚିତ ଭାବରେ ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପଢ଼ିଛନ୍ତି କାଲି ରାତିରେ। ବର୍ତ୍ତମାନ ଦ୍ୱିତୀୟ ପୁରସ୍କାର ସନ୍ଧ୍ୟାରାଣୀ ଦାସ ମାଙ୍କୁ ଅନୁରୋଧ କରାଯାଉଛି।
ବର୍ତ୍ତମାନ ମା
ସତ୍ୟବ୍ରତ ଭାଇ କେଉଁଠି ଅଛନ୍ତି? ଆପଣ ଠାକୁରଙ୍କ ସନ୍ନିକଟକୁ ଏଠିକି ମଞ୍ଚ ପାଖକୁ ଆସନ୍ତୁ। ସତ୍ୟବ୍ରତ ଭାଇ।
ସବୁ ପ୍ରାଇଜ ଆମର ମହିଳା ସଂଘର ସଭାପତି ଆଉ ସମ୍ପାଦକ ନେଇଗଲେ। ସଭାପତି ଓ ସମ୍ପାଦିକା ନେଲେ ପ୍ରଥମ ପୁରସ୍କାର, ସଭାପତି ବର୍ତ୍ତମାନ ନେବେ ଦ୍ୱିତୀୟ ପୁରସ୍କାର। ବହୁତ ପଢିଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ ଦେବା।
ଦ୍ୱିତୀୟ ପୁରସ୍କାରଟିକୁ ସୋନାଲି ସାହୁ ମା ପ୍ରଦାନ କରୁଛନ୍ତି।
ପରିଚିତ ମା ଆପଣମାନଙ୍କର।
ବର୍ତ୍ତମାନ ତୃତୀୟ ପୁରସ୍କାର ଦେବା ପାଇଁ ଅନୁରୋଧ କରୁଛି, ମା ଉପସ୍ଥିତ ରହିବେ। ତୃତୀୟ ପୁରସ୍କାର ମମତା ମିଶ୍ର ମା ଆସିକି ତୃତୀୟ ପୁରସ୍କାର ଗ୍ରହଣ କରିବେ। ଏ ପୁରସ୍କାର ଗୁଡ଼ିକ ସବୁ ସମାନ କରାଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟରେ କିଛି ନାହିଁ, ସବୁ ଗୁଡ଼ିକ ସମାନ କରାଯାଇଛି, କେବଳ ନାଁ ଲେଖା ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ନହେଲେ ପୁରସ୍କାର ଗୁଡ଼ିକ ସବୁ ସମାନ ଠାକୁରଙ୍କର ଭାବଧାରାରେ।
ତେଣୁ ଆଉ ସବୁ ମା ମାନେ ଦେଖିକି ଟିକେ ନିଜକୁ ଲଜ୍ଜିତ ଅନୁଭବ କର ଯେ ଆପଣମାନେ ସ୍ୱାଧ୍ୟାୟ କରୁନାହାନ୍ତି। ତେଣୁ ଆପଣମାନେ ସମସ୍ତେ ଆମ ଶାନ୍ତି ଆଶ୍ରମର ପୁସ୍ତକାଗାରରୁ ଦାୟିତ୍ୱରେ ଆମର ଶିକ୍ଷକ କର୍ମଚାରୀଙ୍କ ଠାରୁ ଉପଯୁକ୍ତ ମୂଲ୍ୟ ନେଇ ପୁସ୍ତକ ଗୁଡ଼ିକ ସଂଗ୍ରହ କରିବେ ବୋଲି ମୁଁ ହାର୍ଦ୍ଦିକ ଅନୁରୋଧ କରୁଛି।
ମୋର ଆଶା ଓ ବିଶ୍ୱାସ, ଢେଙ୍କାନାଳ ସହରର ସେଇ ସମ୍ମିଳନୀରେ ଆପଣମାନଙ୍କ ତରଫରୁ ଆଜିଠାରୁ ଆପଣଙ୍କ ସଂଘର ଭୂଷଳ ସଂଘର ଅନ୍ତର୍ଗତ ସମ୍ମିଳନୀ ପ୍ରଥମ, ତେଣୁ ସେଇଠିକି ସ୍ୱାଗତ କରିଦେବେ ସମସ୍ତେ। ଏବଂ ସେ ଆସିକି ମହିଳା ସଭାରେ ବୋଧ ହୁଏ ଅଗ୍ରଣୀ ଭାବରେ କାର୍ଯ୍ୟ ଚଳାଇବେ ବୋଲି ଆଶା ଓ ବିଶ୍ୱାସ। ସେ ମହିଳା ସଭା କାର୍ଯ୍ୟକ୍ରମ ପାଇଁ ଆପଣମାନେ ଏଇଠି ସ୍ୱାଗତ କରିନିଅନ୍ତୁ ବା ଅଧିକାର ସାବ୍ୟସ୍ତ କରିନିଅନ୍ତୁ, ସେ ସେଠିକି ଆସିବେ, ଏ କାମରେ ଆପଣଙ୍କୁ ସାହାଯ୍ୟ କରିବେ ସମ୍ମିଳନୀ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ 2 ମିନିଟ୍ ପାଇଁ ମୁଁ କହିବି, ଆମର ସଂଘ ଏଇ ଅନ୍ତିମ ସମୟରେ ସୋନାଲି କିଛି କହିଯିବେ।